ଅପେକ୍ଷାର ଅନ୍ତ ଘଟିବ। ସେପ୍ଟେମ୍ବର 7ରେ ଚନ୍ଦ୍ରଯାନ 2 ଚନ୍ଦ୍ରରେ ଅବତରଣ କରିବ ଏବଂ ପିଏମ୍ ନରେନ୍ଦ୍ର ମୋଦିଙ୍କ ସହ ଚନ୍ଦ୍ରଯାନ 2ର ସିଧାସଳଖ ଅବତରଣ ଚିତ୍ର ଦେଖିବେ ଓଡ଼ିଶାର ଦୁଇ ଛାତ୍ରଛାତ୍ରୀ, ଜଣେ ଝାରସୁଗୁଡ଼ାର ଚିନ୍ମୟ ଚୌଧୁରୀ ଓ ଜଣେ ଭୁବନେଶ୍ୱରର ଶରଣ୍ୟାନନ୍ଦ। ଆମ ସହ ଅଛନ୍ତି ଶରଣ୍ୟାନନ୍ଦ, ତାଙ୍କ ସହ ସିଧାସଳଖ କଥା ହେବା। ପିଏମ୍ଙ୍କ ସହ ସିଧାସଳଖ ଚିତ୍ର ଦେଖିବାର ସେ କେତେ ଖୁସି ଅଛନ୍ତି। ଆପଣଙ୍କୁ ଅଭିନନ୍ଦନ। କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି କି ଇସ୍ରୋର ଟପ୍ ସାଇଣ୍ଟିଷ୍ଟ ମାନଙ୍କ ସହିତ, ପିଏମ୍ ମୋଦିଙ୍କ ସହିତ ବସିକି ଏଇଟାକୁ ୱିଟନେସ୍ କରିବାକୁ ମିଳୁଛି। ଆଉ ଯେତେବେଳେ ମୋତେ ୟା ବାବଦରେ ଜଣା ପଡ଼ିଥିଲା, ମୁଁ ଭାବିଥିଲି କି କାଳେ ମୁଁ ଯାଇପାରିବି କି। ଆଉ when I got the news, I went straight into the puja room to thank God for this great opportunity.
ବା ଆପଣ ସେଠି ଯାଇକି ସିଧାସଳଖ ଚନ୍ଦ୍ରଯାନ 2 ସିଧାସଳଖ ଅବତରଣ କରିବ, ଆପଣ ପିଏମ୍ଙ୍କ ସହ ବସିକି ଦେଖିବେ, ଏଇଟା କ'ଣ ଆଶା କରିଥିଲେ ଆପଣ କେବେ ବି?
ନା, ମୁଁ କେବେ ବି ଭାବିନଥିଲି କି ଏମିତି ମୋତେ ଗୋଟେ ଭାଗ୍ୟ ମୋତେ ବହୁତ ସାଥ ଦେଲା ଆଉ ମୁଁ ବହୁତ ଖୁସି ଅଛି ୟା ପାଇଁ।
ଆପଣ ଇସ୍ରୋରେ ବସିବେ, ଆପଣଙ୍କ ସହ ବହୁତ ସାଇଣ୍ଟିଷ୍ଟ ଥିବେ ଏବଂ ତା ସହିତ ଆମ ନରେନ୍ଦ୍ର ମୋଦି ବି ଥିବେ। ଆପଣଙ୍କୁ ଯଦି ସୁଯୋଗ ମିଳେ ସାଇଣ୍ଟିଷ୍ଟ ସହ ମିଶିବା ପାଇଁ କିମ୍ବା ନରେନ୍ଦ୍ର ମୋଦି କିଛି ପଚାରିବା ପାଇଁ ବା କିଛି କଥା ହେବା ପାଇଁ, କ'ଣ କହିବେ?
ନରେନ୍ଦ୍ର ମୋଦିକୁ ତ ମୁଁ କ୍ଲାସ୍ ସେଭେନ୍ଥରେ ଗୋଟେ ଚିଠି ଲେଖିଥିଲି ଆଉ ସେ ମୋତେ ତା'ର ରିପ୍ଲାଏ ବି ଦେଇଥିଲେ। ତ ମୁଁ ତାଙ୍କୁ ପଚାରିବି କି ତାଙ୍କୁ ମନେ ଅଛି କି ମୁଁ ତାଙ୍କୁ ଗୋଟେ ଚିଠି ଲେଖିଥିଲି। ତ ସେଇଟା ମୁଁ ପଚାରିବାକୁ ଚାହିଁବି।
ଆପଣ ଯେତେବେଳେ କୁଇଜ୍ରେ ଭାଗ ନେଲେ, କେମିତି କୋଶ୍ଚିନ୍ ଥିଲା ଆଉ କେତେଟା ଟଫ୍ ଥିଲା?
ଫର୍ଷ୍ଟ ଅଫ୍ ଅଲ୍ ତ କ୍ୱେଶ୍ଚନ୍ସକୁ କମ୍ପ୍ଲିଟ୍ କରିବାଟା ହିଁ ବହୁତ ଡିଫିକଲ୍ଟ ଥିଲା। 20 କ୍ୱେଶ୍ଚନ୍ସ, 10 ମିନିଟ୍ସ, ଆଉ ସବୁ ସ୍ପେସ୍ର ଉପରେ ବେସ୍ ଥିଲା, କରେଣ୍ଟ ସ୍ପେସ୍ ନ୍ୟୁଜ୍ ଉପରେ ବେସ୍ ଥିଲା। ଆଉ କୁଛ କୁଛଟା ବହୁତ ବେସିକ୍ କ୍ୱେଶ୍ଚନ୍ସ ଥିଲା, ବଟ୍ କୁଛ କୁଛଟା ବହୁତ ଡିଫିକଲ୍ଟ ବି ଥିଲା।
କିଭଳି ଭାବେ ଏଇ ଯାତ୍ରା ଥିଲା, କିଭଳି ଭାବେ ସେ ସିଧା ଯାଇ ଇସ୍ରୋରେ ପିଏମ୍ଙ୍କ ସହ ସିଧାସଳଖ ଅବତରଣ ଚିତ୍ର ଦେଖିବେ ଏବଂ ଏଥିପାଇଁ ସେ ବହୁତ ଖୁସି ଅଛନ୍ତି ଏବଂ ଆଗକୁ ସେ କିଛି ବନିବା ବା ଇସ୍ରୋରେ କାମ କରିବାର ସୁଯୋଗ ମିଳିଲେ ସେ ମଧ୍ୟ କାମ କରିବେ ବୋଲି ରାଜି ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପୀୟୁଷଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।